ଆଉ ସମସ୍ତେ ଭାଇମାନଙ୍କୁ ନମସ୍କାର। ମୁଁ କିଛି ଦିନ ଟିକେ ବାହାରକୁ ପଳେଇଥିଲି। ମୁଁ ବହୁତ ଗୁଡ଼ିଏ ଆମେ ଦେଖୁଛେ ମିଡ଼ିଆରେ ବହୁତ କିଛି ଚାଲୁଛି, ମିଥ୍ୟା ବହୁତ କିଛି ଆସିଗଲାଣି। ଆଉ ଗୋଟେ ଫଡ଼ଗସ୍ ବୋଲି ଗୋଟେ ଚ୍ୟାନେଲ୍ ଅଛି, ଯାହା ମୁଁ ଶୁଣିଲି, ଚ୍ୟାନେଲ୍ ନାଁଟା ମୁଁ ଠିକ୍ସେ କହିପାରୁଛି ନା ନାହିଁ, ଫଡ଼ଗସ୍। ତ ସିଏ ଗୋଟେ ଷଡ଼ଯନ୍ତ୍ର ରଚିଥିଲେ, କିଛି ମହିଳାଙ୍କୁ ନେଇକି ଗୋଟେ ଷଡ଼ଯନ୍ତ୍ର ରଚିଥିଲେ। ସେ ଷଡ଼ଯନ୍ତ୍ର ଦାନା ଧରିଲା ନାହିଁ। ଆଉ ଯେହେତୁ ମୁଁ ବାରମ୍ବାର ଗୋଟିଏ କଥା କହୁଥିଲି ଯେ ଗୋଟେ ମହିଳାଟି ଆମର ବହୁତ ମୂଲ୍ୟବାନ, ବହୁତ ଜ୍ଞାନୀ, ବହୁତ ସମ୍ମାନୀୟ ନେତା, ଆଉ ଆମର କର୍ମୀମାନଙ୍କର ଗୋଟେ ମିଟିଂ ହେଇଥିଲା ଗତ ବର୍ଷ, ସେଥିରେ ଗୋଟେ ମହିଳାଟେ ବହୁତ ଅଭଦ୍ର ଭାଷା, ଅଭଦ୍ର ବ୍ୟବହାର ପ୍ରେଜେଣ୍ଟ ଏମ୍ଏଲ୍ଏଙ୍କୁ, ପୂର୍ବତନ ମନ୍ତ୍ରୀମାନଙ୍କୁ ସେ ସଭାଟାରେ ଏତେ ଅଭଦ୍ରାମି କରିଥିଲେ ଯେ ସେଇଟା ରେକର୍ଡ଼ ହେଇକି ବି ଥିଲା ଆମର ଶଙ୍ଖ ଭବନରେ, କାହିଁକିନା ସିକ୍ୟୁରିଟି କ୍ୟାମେରାଜ ଅଛି। ଏଇସବୁ ଅଭଦ୍ରାମି ପାଇଁକି ତ ଆମେ ସିକ୍ୟୁରିଟି କ୍ୟାମେରା ରଖେ। ଆଉ ସେଇଟା ତାଙ୍କ ପ୍ରୋଫାଇଲ୍ ଫାଇଲ୍ରେ ମେନସନ୍ ହେଇକି ଥିଲା। ତାପରେ ବି କିଛି ମହିଳା ପ୍ରତି 2-3 ମାସରେ ଷଡ଼ଯନ୍ତ୍ର କରିବା, ଚକ୍ରବ୍ୟୁହ କରିବା ସବୁ ଚାଲିଥିଲା, ସେଗୁଡ଼ା ବି ରେକର୍ଡ଼ ହେଇକି ଅଛି। ଆଉ ଏବେ କିଛି ଦିନ ହେବ ଗୋଟେ ଫଡ଼ଗସ୍ ବୋଲି ଗୋଟେ ଚ୍ୟାନେଲଟେ ଅଛି, ତାଙ୍କ ସାଥିରେ ମିଶିକି ଗୋଟେ ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରିଥିଲେ। ତ ସେଇ ସବୁତକ ଡେଟା, ଯେହେତୁ ସେ ଭିଡ଼ିଓଟି ଅଛି ଯେତେବେଳେ ସେ ଅଭଦ୍ରାମି କରିଥିଲେ ଆମର ବିଭିନ୍ନ ନେତୃମଣ୍ଡଳୀଙ୍କୁ, ଆଉ ମୁଁ ବାରମ୍ବାର ସେଇ ଗୋଟିଏ କଥା କହିଛି ଯେ ଶଙ୍ଖ ଭବନରେ କିଛି ଅଭଦ୍ରାମି ହେଇଥିଲା, ସେଇ ଅଭଦ୍ରାମୀର ଭିଡ଼ିଓକୁ ଆମେ ଡିସିପ୍ଲିନାରୀ କମିଟିରେ ଏବେ ପହଞ୍ଚେଇବୁ। ତ ଲଗାତାର ଗୋଟେ ବ୍ୟକ୍ତିର ବର୍ଷେ ହେଲାଣି ଯେଉଁ କାର୍ଯ୍ୟ, ସେଇଟାକୁ ଆପଣ ତର୍ଜମା କରିବେ, ତାକୁ କରିକି ଗୋଟେ ନିଷ୍ପତ୍ତିକି ଆସିବେ ଯେ ଗୋଟେ ବ୍ୟକ୍ତି ବାରମ୍ବାର କେତେ ଅସମ୍ମାନ କରିଛି ଆମ ଦଳକୁ, ଆମ ନେତୃତ୍ୱକୁ, ଆଉ ଫାଇନାଲି ଆମର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ। ତାକୁ କିନ୍ତୁ ଗୋଟେ ଫଡ଼ଗସ୍ ବୋଲି ଯେଉଁ ଚ୍ୟାନେଲଟି, ମୁଁ କ'ଣ କହିଥିଲି, ମହିଳାମାନେ ସେନ୍ସିଟିଭ୍, ତାକୁ ସେନ୍ସିଟିଭଲି ନେବାକୁ ପଡ଼ିବ, କାହିଁକିନା ବିରୋଧୀ ଚ୍ୟାନେଲ୍ ଅଛନ୍ତି। ସେଇଟା ତ ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ସେଇଟା ପ୍ରୋପାଗାଣ୍ଡା ଚ୍ୟାନେଲ୍ ଗୋଟେ, ତାକୁ ମୁଁ ନ୍ୟୁଜ୍ ଚ୍ୟାନେଲ୍ କହିପାରିବିନି। ଅଭଦ୍ରାମୀର ସୀମା ଟାପି ଦେଇଛନ୍ତି ସେ ଚ୍ୟାନେଲ୍। ତ ତାକୁ ସେମାନେ ବିଭିନ୍ନ ରଙ୍ଗ ଦେବେ। ଆଶ୍ଚର୍ଯ୍ୟର ରଙ୍ଗ ଦେଖନ୍ତୁ, ଯେଉଁ ମହିଳା ସାଥିରେ ସେମାନେ ଟିମ୍ ଅପ୍ ହେଇଥିଲେ ଯେ ବିଜେଡ଼ି କିଛି ନବୀନ ପଟ୍ଟନାୟକଙ୍କୁ ଅସମ୍ମାନ କରିବେ, ସେଇ ଟିମ୍ ମେମ୍ବରକୁ କହୁଛନ୍ତି ଭିଡ଼ିଓ ଭାଇରାଲ ହେଇଯିବ। ଭାଇରାଲ ଭିଡ଼ିଓ ମାନେ କୁଆଡ଼ିକି ଇଙ୍ଗିତ କରୁଛନ୍ତି? ତମେ ବା ନିଜେ ଟିମ୍, ତମେ ଦୁଇ ଜଣ ମିଶିକି ଦେଖିଲା ବେଳକୁ ଯେତେବେଳେ ଦାନା ଧରିଲେନି, ନିଜ ଟିମ୍ ମେମ୍ବରକୁ ଅସମ୍ମାନ କରିବାକୁ ବି ସେ ଫଡ଼ଗସ୍ ଚ୍ୟାନେଲ୍ ପଚାରୁନି। ତମେ ଏଭଳିଆ ଶସ୍ତା ଇଙ୍ଗିତ କରୁଛ, ଭିଡ଼ିଓ ଭାଇରାଲ ହେଇଯିବ। ସେ ଯେଉଁ ଟିମ୍ ମେମ୍ବର, ଯେଉଁ ମହିଳାଙ୍କର ସତରେ କ'ଣ ଭିଡ଼ିଓ ଭାଇରାଲ ହେଲା ଭଳିଆ କିଛି ଅଛି କି? ଆମେ ତ ଜାଣିନୁ। ଆମେ ଜାଣିଛୁ ତାଙ୍କର ଇନଡିସିପ୍ଲିନାରୀ ଭିଡ଼ିଓ ଗୋଟେ ଅଛି, କିନ୍ତୁ ଗୋଟେ ଚ୍ୟାନେଲ ବାରମ୍ବାର ବାରମ୍ବାର ପ୍ରସାର କରୁଛି। ପ୍ରସାରଣରେ ତାଙ୍କର ଏଇଆ ହିଁ କାମ। କାଲି ଜଣେ ପ୍ରତି 2 ଦିନରେ ଥରେ ସେ ଗୋଟେ ଗୋଟିକି ଲୋକ ଗୋଟଉଛନ୍ତି ମନ୍ମଥ ରାଉତରାୟ ବିରୋଧରେ କହିବାକୁ, ଗୋଟେ ଆଣ୍ଟି ପ୍ରେସର କରିବାକୁ, ଯେମିତିକି ମୁଁ ଏ କଥା ମୋ ଏଗେନଷ୍ଟରେ ପ୍ରେସର ହେଲେ ମୁଁ ଆଉ ସେ ଇନଡିସିପ୍ଲିନାରୀ ଭିଡ଼ିଓକୁ ଦେବିନି, ଯେଉଁ କାର୍ଯ୍ୟ ବର୍ଷେ ହେଲାଣି ସେମାନେ ଯେଉଁ ମାନେ ଅପମାନର କାର୍ଯ୍ୟ କରିଛନ୍ତି ତାକୁ ଆଉ ଦେବିନି, ଗୋଟେ ପ୍ରେସର ଆଣିବାକୁ ଚେଷ୍ଟା କରେ। ମୁଁ ତ ମୂଳରୁ କହିଥିଲି ଏଇଟା ସେନ୍ସିଟିଭ୍ ମହିଳା। ତ ଶୁଣନ୍ତୁ, ଭିଡ଼ିଓ ବି ମୁଁ ବି ଆଶ୍ଚର୍ଯ୍ୟ କଥା ବୁଝୁଛି ଯେ ଏ ଫଡ଼ଗସ୍ ଭଳି ପ୍ରୋପାଗାଣ୍ଡା ଚ୍ୟାନେଲକୁ ଆମର ଏତେ ସମ୍ମାନୀୟ ଚ୍ୟାନେଲ, ଆପଣମାନେ ବି ତା ଉପରେ ଟିକେ ତାଙ୍କୁ ଗୋଟେ କାଉଣ୍ଟର କ୍ୱେଶ୍ଚିନ୍ ପଚାରିଥାନ୍ତେ। ଯେତେବେଳେ ମୁଁ କହିଛି ଇନଡିସିପ୍ଲିନାରୀ ଭିଡ଼ିଓ, ସେଇଟାକୁ ଭାଇରାଲ ଭିଡ଼ିଓ, ଭାଇରାଲ ଭିଡ଼ିଓ କାହିଁ? ସେମିତି କିଛି ଭାଇରାଲ ଭିଡ଼ିଓ ଅଛି କି? ଆଉ ଯଦି ସେଭଳି ନଥାନ୍ତା, ସେ ଯେଉଁ ପ୍ରତିଦିନ ଦିନ ଦି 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 ବକରା ଖୋଜୁଛନ୍ତି, ମୁର୍ଗା ଖୋଜୁଛନ୍ତି, 2 ଦିନ ପ୍ରତି 2 ଦିନରେ, ପ୍ରତି ଦିନରେ ଦୁଇଟା ଲୋକକୁ ଖୋଜିଛନ୍ତି ସେ। କାଲି ଗୋଟେ ବିଜେପି କର୍ମୀଟେ ମୋ ହାବୁଡ଼େ ପଡ଼ିଗଲା। ତ ଯେମିତି ହାବୁଡ଼େ ପଡ଼ିଗଲା, ମୁହଁ ଲୁଚେଇଲା, କାହିଁକିନା ମୋ ବିରୁଦ୍ଧରେ। ତ ମୁହଁ ଲୁଚେଇଲା ପରେ ମୁଁ ଡାକିଲି, ଆରେ ଭାଇ ଶୁଣିଲୁ ଶୁଣିଲୁ। ତ ସିଏ ମୁଁ କିଛି କହିବା ଆଗରୁ କ'ଣ କହିଲା ଜାଣିଛନ୍ତି? ଆଜ୍ଞା କ୍ଷମା କରିବେ, ସେ ଫଡ଼ଗସ୍ ଯେଉଁ ଚ୍ୟାନେଲ୍ ଅଛି ତାଙ୍କର, ସେ ଚ୍ୟାନେଲରେ କିଏ ଗୋଟେ ଦାଢ଼ିଆଟେ ଅଛନ୍ତି।
ଦାଢ଼ିଆ କି ନିଶୁଆ ମୁଁ କହିପାରିବି, ଗୋଟେ ଦାଢ଼ିଆଟେ କିଏ ଅଛନ୍ତି, ସେ ବାରମ୍ବାର ଫୋନ୍ କରିକି କହିଲେ ଟିକେ ମନ୍ମଥ ରାଉତରାୟଙ୍କ ବିରୁଦ୍ଧରେ କହିବେ ଯେ ଭାଇରାଲ ଭିଡ଼ିଓ ଭଳି ଶବ୍ଦଟାକୁ ଲଗେଇବେ ଆଉ ଅସମ୍ମାନ କରିବାକୁ କହିବେ। ଆଉ ଯଦି ଆମେ ତାଙ୍କ କଥା ନ ମାନୁଛୁ, ଆମର ଆଉ ସେ କ୍ଲିପ୍ ନେବେନି। ଆମେ ପୁଣି ନେତା କେମିତି ହେବୁ? ଆମର ସିନା ଟିଭିରେ ବାଜିଲେ ନେତା ହେବ। ତ ସିଏ ସେଇ ପ୍ରଲୋଭନ ଦେଖେଇଲେ ଯଦି ଆପଣ ଏଇଭଳି ଅଭଦ୍ର ଟିପ୍ପଣୀଟି ଦେବେ, ପୁଣି ଅଭଦ୍ର ସେଇ ମହିଳା ଉପରେ, ଯେଉଁ ମହିଳା ତାଙ୍କ ଟିମ୍ର। ମାନେ କେଉଁ ମନୋବୃତ୍ତିର, କେଉଁ ମାନସିକତା ଯେ ନିଜ ଟିମ୍ ମେମ୍ବର, ନିଜ ଭଉଣୀ ଯାହାକୁ କୋଳେଇକି ରଖିଛନ୍ତି, ତାଙ୍କ ନାଁରେ କହୁଛନ୍ତି ଭାଇରାଲ ଭିଡ଼ିଓ ଅଛି। ଭାଇରାଲ କେଉଁ ଆଙ୍ଗେଲରେ? ମୁଁ ଭାବୁଛି ଫଡ଼ଗସଟା ଟିକେ କ୍ଲିୟର କରିଦେବା ଦରକାର, କାହିଁକିନା ମୁଁ ତ ବାରମ୍ବାର କହିଛି ଶଙ୍ଖ ଭବନରେ ଇନଡିସିପ୍ଲିନାରୀ ଭିଡ଼ିଓ। ତ ଯଦି ତାଙ୍କ ପାଖେ କିଛି ଅଛି, ସିଏ ଜାଣିଥିବେ ତାଙ୍କ କ୍ୟାରେକ୍ଟର ଆଉ ସମ୍ପର୍କ। ତ ଏଇ ଯେଉଁ ତଥ୍ୟ ଗୁଡ଼ାକୁ ମୁଁ ଭାବୁଛି ଯେ ଏଇ ଫଡ଼ଗସ ପ୍ରୋପାଗାଣ୍ଡା ଚ୍ୟାନେଲ ଆଉ କିଏ ଗୋଟେ ଦାଢ଼ିଆ ଅଛନ୍ତି ବୋଲି ମୁଁ ଜାଣିଛି। ମୁଁ ସେ ଚ୍ୟାନେଲ ଦେଖିନି, ମୁଁ ଜାଣିନି କିଏ ଗୋଟେ ଅଛନ୍ତି କି ଦାଢ଼ିଆଟେ, କାହିଁକିନା ସେ ତାଙ୍କରି ଦଳର ଗୋଟେ ବ୍ୟକ୍ତି କହିଲେ ଗୋଟେ ଦାଢ଼ିଆଟେ କିଏ ଅଛନ୍ତି, ତାଙ୍କ ନାଁ ଦାଢ଼ିଆ କି ଆଉ କ'ଣ ମୁଁ କହିପାରିବିନି। ତ ମୁଁ ଆଶା କରୁଛି ଯେ ଏବେ ଯେହେତୁ ସବୁ ତଥ୍ୟ ଡିସିପ୍ଲିନାରୀ ବୋର୍ଡ଼ରେ ପହଞ୍ଚିଗଲା, ଆଜି ସକାଳେ ସବୁ ଭିଡ଼ିଓ, ଯେଉଁ ଇନଡିସିପ୍ଲିନାରୀ ଭିଡ଼ିଓ, ତାଙ୍କର ଯେଉଁ ବାରମ୍ବାର ବୟାନ, ଶ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବୟାନ, ଯେଉଁ ଅଭଦ୍ର ବ୍ୟବହାର ସିନିୟର ଲିଡରମାନଙ୍କୁ, ଅଭଦ୍ର କାମ, ଆଉ ତାଙ୍କର ଯେଉଁ ମାନେ ଟୋଟାଲି ନୋ କର୍ପୋରେସନ୍ 1.5 ବର୍ଷ ହେଲାଣି ନାହିଁ, ସବୁ ତଥ୍ୟ ଡିସିପ୍ଲିନାରୀ ବୋର୍ଡ଼କୁ ପହଞ୍ଚେଇ ଦିଆଗଲା ଆଜି ସକାଳେ। ତ ମୁଁ ଭାବୁଛି ଏବେ ଯେହେତୁ ମ୍ୟାଟରଟା ସବଜୁଡେସ୍ ଅଛି, ଜଜ୍ ଥାଇପାରନ୍ତି କୋର୍ଟରେ, କିନ୍ତୁ ଆମ ଜଜ୍ ହେଉଛନ୍ତି ଶଙ୍ଖ ଭବନ, ତ ଏନେ ସବଜୁଡେସ୍ ଅଛି, ଆମେ ରିଜଲ୍ଟ ପାଇଁ ଅପେକ୍ଷା କରିବା। ମୁଁ ଆଶା କରୁଛି ଯେ ବହୁତ ଜଲ୍ଦି ଗୋଟେ ଏଭଳି ନିଷ୍ପତ୍ତି ଆସିବ ଯେଉଁଟାକି ନ୍ୟାୟ ମିଳିବ ସାରା ବିଜେଡ଼ିର କର୍ମୀମାନଙ୍କୁ, ସାରା ବିଜେଡ଼ିର ନେତୃତ୍ୱଙ୍କୁ। ଏଇ ଯେଉଁ କରପ୍ଟ ମାଇଣ୍ଡେଡ଼ ବ୍ୟକ୍ତିମାନେ, ତାଙ୍କୁ ଉଚିତ ଦଣ୍ଡ ମିଳିବ, ସସ୍ପେନ୍ସନ୍ଟି ଆସିଯିବ ବୋଲି ମୁଁ ଆଶା କରୁଛି। ସସ୍ପେନ୍ସନ୍ ଆସିବ କି ଆମର ନୀତି ନିୟମ ଯେଉଁ ଗୁରୁଜନମାନେ ଲେଖିଛନ୍ତି, ସେ ନୀତି ନିୟମରେ କ'ଣ ପନିଶମେଣ୍ଟ ଦିଆଯିବ, ମୁଁ ଭାବୁଛି ବହୁତ ଜଲ୍ଦି ଆସିଯିବ। ଆଉ ଅଭିନନ୍ଦନ ଶ୍ରୀ ଫଡ଼ଗସ ଚ୍ୟାନେଲକୁ, ଆପଣ ମହିଳାଙ୍କୁ ଗୋଟେ ଆଇଟମ୍ ବୋଲି ଭାବି ନେଇଛନ୍ତି, ଆଉ ଯେଉଁ ସମାଜକୁ ବାଣ୍ଟିବାକୁ ଚେଷ୍ଟା, ଇଏ ପାଇକ ପୁଅ ଆଗରେ ସେ ପ୍ରେସର ଚାଲିବନି। ସତ ପାଇଁ ଲଢ଼େଇ, ସତ ପାଇଁ ପାଟି ଚୁପ୍ ହେବ ନାହିଁ। ଯେଉଁଠି ସଂଘର୍ଷ କରିବାକୁ ପଡ଼ିବ, ସଂଘର୍ଷ ହେବ।